ରାଜଧାନୀର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଭିତରେ ବଢ଼ୁଛି ଥଣ୍ଡା ଜ୍ୱର। 20ରୁ 30% ପିଲା ଥଣ୍ଡା ଜ୍ୱର ଯୋଗୁଁ ଆସୁନାହାନ୍ତି ସ୍କୁଲ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଅସୁସ୍ଥ ଥିଲେ ସ୍କୁଲ ଆସନ୍ତୁନି ପିଲା। ସେପଟେ ରାଜ୍ୟରେ 24 ଘଣ୍ଟାରେ 300ରୁ ଉର୍ଦ୍ଧ୍ୱ ସଂକ୍ରମିତ। କାଳ ହେଲା ଅନଲାଇନ୍ ଭିଡ଼ିଓ ଗେମ୍ ଖେଳରେ 10,000 ଟଙ୍କା ହାରିଯିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କଲେ 23 ବର୍ଷୀୟ ଯୁବକ। ସୁଇସାଇଡ୍ ନୋଟ୍ରେ ସୂଚନା। କେନ୍ଦ୍ରାପଡ଼ା ଆଳି ଥାନାରେ ପରିବାର ଲୋକଙ୍କର ଅଭିଯୋଗ। ରାଜ୍ୟରେ ଲୋପ ପାଇଯିବ କି ହାତୀ ବଂଶ? ବିଧାନସଭାର ଉତ୍ତର ରଖିଲେ ମନ୍ତ୍ରୀ। 3 ବର୍ଷରେ ଓଡ଼ିଶାରେ 245 ହାତୀଙ୍କ ମୃତ୍ୟୁ। ଢେଙ୍କାନାଳରେ ସର୍ବାଧିକ 35, କେନ୍ଦୁଝରରେ 21, ଅନୁଗୁଳରେ 12 ହାତୀଙ୍କର ମୃତ୍ୟୁ। 2020-21ରେ 86 ହାତୀଙ୍କର ହୋଇଥିଲା ମୃତ୍ୟୁ। ବିଧାନସଭାରେ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ବଡ଼ ଅଭିଯୋଗ। କହିଲେ, ବିଧାୟକଙ୍କୁ ମିଛୁଆ ସଜାଇ ଦେଇଛନ୍ତି ବାବୁ, ଭୁଲ ତଥ୍ୟ ଦେଉଛନ୍ତି ସରକାରୀ ଅଧିକାରୀ। ମହିଳାଙ୍କ ମଦ୍ୟପାନ ହାରରେ ଅସଙ୍ଗତିକୁ ନେଇ କଲେ ଟାର୍ଗେଟ। ପୁଣି ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କରାଚିରେ ଓହ୍ଲାଇଲା SG-10 ବିମାନ। ଦିଲ୍ଲୀରୁ ଦୁବାଇ ଯାଉଥିଲା ବେଳେ ମଝି ଆକାଶରେ ଦେଖାଗଲା ତ୍ରୁଟି। ସମସ୍ତ ଯାତ୍ରୀ ଓ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ସର୍ଭିସ ଚାର୍ଜ ପାଇଁ ସିପିଏର ନୂଆ ମାର୍ଗଦର୍ଶିକା ପରେ ହୋଟେଲ ମାଲିକଙ୍କ ପ୍ରତିକ୍ରିୟା। କହିଲେ, ଅଲଗା ବାଟରେ ସେବା ଦେୟ ଆଦାୟ କରିବେ ହୋଟେଲ ଓ ରେଷ୍ଟୁରାଣ୍ଟ। କେନ୍ଦ୍ରର ନିଷ୍ପତ୍ତି ଫଳରେ ପ୍ରଭାବିତ ହେବ କର୍ମଚାରୀ। ଭାଷା ଲଢ଼େଇରେ ତେଲେଙ୍ଗାନା ବନାମ ଗୁଜୁରାଟ। ରୋଚକ ହେଉଛି ଟିଆର୍ଏସ୍ ବିଜେପିର ଲଢ଼େଇ। ଗୁଜୁରାଟୀ ଭାଷାରେ ଟ୍ୱିଟ୍ କରି ମୋଦିଙ୍କୁ ଟାର୍ଗେଟ କଲା ଟିଆର୍ଏସ୍। ଜବାବରେ ଉର୍ଦ୍ଦୁ ଭାଷାରେ ତେଲେଙ୍ଗାନା ବିଜେପିର ଟ୍ୱିଟ୍। ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ବୟାନ ଦେଇଥିବାରୁ ଟାର୍ଗେଟର ଜି ମିଡିଆର ରିପୋର୍ଟର ରୋହିତ ରଞ୍ଜନକୁ ବାନ୍ଧିବା ପାଇଁ ଛତିଶଗଡ଼ ଓ ୟୁପି ପୋଲିସ ମଧ୍ୟରେ ଛକାପଞ୍ଝା। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ।